ବାଲେଶ୍ୱରରେ ଉଦ୍ଘାଟିତ ହେଲା ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମ। ଦକ୍ଷ ଯୁବ ସମାଜ ନିର୍ମାଣରେ କ୍ରୀଡ଼ାର ଗୁରୁତ୍ୱ ଅଧିକ ବୋଲି ଭିଡିଓ କନଫରେନ୍ସିଂରେ କହିଲେ ମୁଖ୍ୟମନ୍ତ୍ରୀ।
ବାଲେଶ୍ୱର ସହରର one and only authentic 1 and 2 gram gold forming jewellery showroom SJ Jewels। ଆପଣଙ୍କ ମନପସନ୍ଦର ଗହଣା ନେବା ପାଇଁ ଆସନ୍ତୁ SJ jewels, ସମାଜ ଅଫିସ ତଳ ମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ITI ପଡ଼ିଆରେ ନବନିର୍ମିତ ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭାସୀ ଜରିଆରେ ଉଦ୍ଘାଟନ କରିଛନ୍ତି। ଭୁବନେଶ୍ୱରରେ ଆୟୋଜିତ କାର୍ଯ୍ୟକ୍ରମରେ ଦକ୍ଷ ଯୁବ ସମାଜ ଗଠନ ପାଇଁ କ୍ରୀଡ଼ାର ଗୁରୁତ୍ୱ ସମ୍ପର୍କରେ ମୁଖ୍ୟମନ୍ତ୍ରୀ କହିଥିଲେ। ସମ୍ପ୍ରତି କ୍ରୀଡ଼ା କ୍ଷେତ୍ରରେ ଓଡ଼ିଶା ବିଶ୍ୱସ୍ତରରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛି। ଇନଡୋର ଷ୍ଟାଡିୟମ ରାଜ୍ୟରେ କ୍ରୀଡ଼ା ସଂସ୍କୃତିକୁ ଆହୁରି ଆଗକୁ ନେବ। ଗାଁ ଓ ଛୋଟ ସହରର ପିଲାମାନେ ବହୁ ସଂଖ୍ୟାରେ କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ ଏବଂ ଓଡ଼ିଶାରେ କ୍ରୀଡ଼ା ସଂସ୍କୃତିର ବିକାଶ ପାଇଁ ଆମର ପ୍ରୟାସ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଥିଲେ।
ଆଜି ଆମ ଓଡ଼ିଶାରେ ସ୍ପୋର୍ଟସ ବିକାଶ କ୍ଷେତ୍ରରେ ଆଉ ଏକ ଗୋଲ୍ଡେନ ପେଜ୍ ଯୋଡ଼ି ହେଲା। ଆଜି ଜୟପୁରଠାରେ ଏକ ମଡର୍ଣ୍ଣ ସ୍ପୋର୍ଟସ କମ୍ପ୍ଲେକ୍ସ ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ 26ଟି ମଲ୍ଟିପର୍ପଜ ଇନଡୋର ଷ୍ଟାଡିୟମ ଉଦ୍ଘାଟନ କରି ମୁଁ ବହୁତ ଖୁସି। ଏହି ଅବସରରେ ସ୍ପୋର୍ଟସ ଫିଲ୍ଡ ସହିତ ଯୋଡ଼ି ହୋଇଥିବା ସବୁ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା ଜଣାଉଛି। ଜୟପୁର ସ୍ପୋର୍ଟସ କମ୍ପ୍ଲେକ୍ସ କୋରାପୁଟ, ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାର ଯୁବ ପ୍ରତିଭା ମାନଙ୍କୁ କ୍ରୀଡ଼ା କ୍ଷେତ୍ରରେ ଏନକରେଜ କରିବ। ସାଉଥ ଓଡ଼ିଶାରେ କ୍ରୀଡ଼ାର ବିକାଶ ପାଇଁ ଏହା ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ ବୋଲି ମୋର ବିଶ୍ୱାସ। ସେହିପରି ବିଭିନ୍ନ ସ୍ଥାନରେ ଯେଉଁ ଇନଡୋର ଷ୍ଟାଡିୟମ ଖୋଲାଗଲା, ତାହା ରାଜ୍ୟରେ ଆରମ୍ଭ ହୋଇଥିବା ସ୍ପୋର୍ଟିଂ କଲଚରକୁ ଆହୁରି ଆଗକୁ ନେବ। ବିଶେଷ କରି ପ୍ରଫେସନାଲ ସ୍ପୋର୍ଟସ କ୍ଷେତ୍ରରେ ଏହା ଆମ ପିଲାମାନଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି କରିବ। I've always said that investment in sports is investment in youth. ଏକ ଦକ୍ଷ ଯୁବ ସମାଜ ଗଠନ ପାଇଁ ଆମେ ସ୍ପୋର୍ଟସ ଉପରେ ଅଧିକ ଗୁରୁତ୍ୱ ଦେଉଛୁ। ଏହାଦ୍ୱାରା ଓଡ଼ିଶା ଆଜି ସାରା ବିଶ୍ୱରେ ସ୍ପୋର୍ଟସ କ୍ଷେତ୍ରରେ ଏକ ବ୍ରାଇଟ୍ ସ୍ପଟ ହୋଇପାରିଛି।
ଏହି ଅବସରରେ 5T ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭି କାର୍ତ୍ତିକ ପାଣ୍ଡିଆନ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଲୋକାର୍ପିତ ସ୍ପୋର୍ଟସ କମ୍ପ୍ଲେକ୍ସଗୁଡ଼ିକ ଓଡ଼ିଶାବାସୀଙ୍କ ଟଙ୍କାରେ ତିଆରି ହୋଇଛି। ଏହା ରାଜ୍ୟବାସୀଙ୍କ ସମ୍ପତ୍ତି। ଏହାର ସଠିକ୍ ଉପଯୋଗ ଏବଂ ଉପଯୁକ୍ତ ରକ୍ଷଣାବେକ୍ଷଣ ଉପରେ ସେ ଗୁରୁତ୍ୱାରୋପ କରିଥିଲେ।
ପୂର୍ଣ୍ଣ ବିଶ୍ୱାସ ଆପଣମାନେ ସେଇଟାକୁ ଭଲ ରକ୍ଷଣାବେକ୍ଷଣ କରିବେ ଆଉ ସମ୍ମାନ ସହିତ ସେଇଟାକୁ ବ୍ୟବହାର କରିବେ। ଏଇଟା ଆପଣମାନଙ୍କର ସମ୍ପତ୍ତି।
ଏହି ଆଭାସୀ କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ବିଭାଗୀୟ ଆୟୁକ୍ତ ଆର୍ ଭିନିଲ କ୍ରିଷ୍ଣା, ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନା, ଉନ୍ନୟନ କମିଶନର ଅନୁ ଗର୍ଗ, ପୂର୍ତ୍ତ ବିଭାଗ ପ୍ରମୁଖ ଶାସନ ସଚିବ ବୀର ବିକ୍ରମ ଯାଦବ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ କ୍ରୀଡ଼ା ନିର୍ଦ୍ଦେଶକ ସିଦ୍ଧାର୍ଥ ଦାସ ଶେଷରେ ଧନ୍ୟବାଦ ଦେଇଥିଲେ। ବାଲେଶ୍ୱର ସହରର ITI ପଡ଼ିଆ ସ୍ଥିତ ବିଜୁ ପଟ୍ଟନାୟକ ବହୁମୁଖୀ ଇନଡୋର ଷ୍ଟାଡିୟମ ପରିସରରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ସଦର ବିଧାୟକ ସ୍ୱରୂପ ଦାସଙ୍କ ସମେତ ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ପୂର୍ଣ୍ଣଚନ୍ଦ୍ର ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଐଶ୍ୱର୍ଯ୍ୟା ସାମନ୍ତ, ଜିଲ୍ଲା କ୍ରୀଡ଼ା ସଂଘ ସାଧାରଣ ସମ୍ପାଦକ ଅଧୀପ ଦାସ, କାର୍ଯ୍ୟକାରୀ ସଭାପତି ଅଭୟ ମହାପାତ୍ର, ସୁଜୟ ଆଚାର୍ଯ୍ୟ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ।
ବାଲେଶ୍ୱର ପାଇଁ ସ୍ପୋର୍ଟସ କ୍ଷେତ୍ରରେ ଗୋଟେ ଐତିହାସିକ ଦିନ। ଆଜି ଆମର ବହୁତ ପ୍ରତୀକ୍ଷିତ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନଡୋର ଷ୍ଟାଡିୟମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଉଦ୍ଘାଟନ କରିଛନ୍ତି। ଆମ ଅଞ୍ଚଳରେ ବହୁତ ଖେଳାଳିମାନେ, ଯେଉଁମାନେ ଆପଣଙ୍କ ଷ୍ଟେଟ୍ ଲେଭେଲ୍ ଏବଂ ନ୍ୟାସନାଲ୍ ଲେଭେଲ୍ ବ୍ୟାଡ଼ମିଣ୍ଟନ ଖେଳିଥିଲେ, ଆଜି ତାଙ୍କ ପାଇଁ ଗୋଟେ ନୂଆ ସୁଯୋଗ, ତାଙ୍କ ଟ୍ରେନିଂ ପାଇଁ ଏବଂ ପ୍ରାକ୍ଟିସ୍ ପାଇଁ ଆଜି ଏ ସୁଯୋଗ କ୍ରିଏଟ୍ ହେଇଛି। ଆଜି ପାଖାପାଖି 11 କୋଟି 98 ଲକ୍ଷ, ମାନେ ପାଖାପାଖି 12 କୋଟି ବିନିମୟରେ ବିଜୁ ପଟ୍ଟନାୟକ ମଲ୍ଟିପର୍ପଜ୍ ଇନଡୋର ହଲ୍ ତିଆରି ହେଇଛି, ଯେଉଁଥିରେ କି ତିନୋଟି ବ୍ୟାଡ଼ମିଣ୍ଟନ ପୁରା ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର କୋର୍ଟ ବନାଯାଇଛି। ତା ସହିତ ଟେବୁଲ୍ ଟେନିସ୍ ପାଇଁ ମଧ୍ୟ ଏଠି ଫ୍ୟାସିଲିଟି ଅଛି ଏବଂ ବଡି ବିଲ୍ଡିଂ ତା ପାଇଁ ମଧ୍ୟ ଫ୍ୟାସିଲିଟି ଅଛି। ଆମେ ଆଶା କରୁଛୁ ଆଗାମୀ ଦିନରେ ଆମ ଅଞ୍ଚଳ ଯେଉଁ ପିଲାମାନେ ସ୍ପୋର୍ଟସରେ ଇଣ୍ଟରେଷ୍ଟ ରଖିଛନ୍ତି, ସେମାନେ ଭଲ ଟ୍ରେନିଂ ନେଇପାରିବେ, ଗୋଟେ ସ୍ପୋର୍ଟସକୁ ପ୍ରଫେସନ୍ ହିସାବରେ ନେଇପାରିବେ। ଏବଂ ତା ସହିତ ଜଣାଇବା ପାଇଁ ଚାହିଁବି, ଆମର ଗୋଟେ semi Olympic level swimming pool ମଧ୍ୟ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି 10 କୋଟି ଟଙ୍କା ବିନିମୟରେ। ତ ଆଶା କରୁଛି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ କଥା ଆଜି ଉଦ୍ବୋଧନ ଦେଲେ ଯେ investment in sports is investment in youth, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯୁବପିଢ଼ି ଏହାଦ୍ୱାରା ବହୁତ ଲାଭବାନ ହେବେ। ଆଗାମୀ ଦିନରେ ଯେଉଁ ଇଣ୍ଡଷ୍ଟ୍ରିଜ୍ ଆସୁଛନ୍ତି, ସେମାନଙ୍କର ସ୍ପୋର୍ଟସ୍ କୋଟା କ୍ଷେତ୍ରରେ ଏ ପିଲାମାନେ ନିଯୁକ୍ତି ପାଇବେ। ବିଗତ କିଛି ଦିନ ତଳେ ପାଖାପାଖି 170 ଜଣ କ୍ରୀଡ଼ାବିତମାନେ ଚାକିରି ପାଇଛନ୍ତି। ତ ଆଶା କରିବି ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ସ୍ୱପ୍ନ ଦେଖିଛନ୍ତି ଯୁବକମାନଙ୍କୁ ନେଇ, ତାଙ୍କର କ୍ୟାରିୟର ତିଆରି କରିବାରେ ସ୍ପୋର୍ଟସ୍ ଗୋଟେ ବହୁତ ବଡ଼ ଭୂମିକା ନିଶ୍ଚିତ ଭାବରେ ଗ୍ରହଣ କରିବ।
ବାଲେଶ୍ୱର ସହରର ସିନେମା ବଜାରରେ ଖୋଲିଛି 1.5 gram gold forming jewellery showroom Swarnamayee Jewellers। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ସ୍ୱର୍ଣ୍ଣମୟୀ ଜୁଏଲର୍ସ, ସେନ୍ କମ୍ପ୍ଲେକ୍ସ, ବୟନିକା ସାମ୍ନା, ଚନ୍ଦନ ଲୁଗା ଦୋକାନ ପାଖ, ସିନେମା ବଜାର, ବାଲେଶ୍ୱର। ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର, ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack District, PIN 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।